ଠିକାଦାରଙ୍କ ଠକାମିରେ ଶିକାର ହେଉଛନ୍ତି ନିରୀହ ଆଦିବାସୀ। ଗରିବ ଆଦିବାସୀଙ୍କ ପାଇଁ ସରକାରଙ୍କ ତରଫରୁ ବହୁ ଯୋଜନା ହେଉଛି, କିନ୍ତୁ ଆଦିବାସୀ ହିତାଧିକାରୀଙ୍କ ସରଳତା ଓ ଅସଚେତନତା ଯୋଗୁଁ ସେମାନେ କିଛି ଠିକାଦାରଙ୍କ ଶୋଷଣର ଶିକାର ହେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ। ନିଜ ନାଁରେ ଆବାସ ଗୃହ ଥାଇ ବି ବୃଦ୍ଧା ରହୁଛନ୍ତି କୁଡ଼ିଆ ଘରେ। ଏହି ବୃଦ୍ଧା ହେଉଛନ୍ତି ବଡ଼ ଭଣ୍ଡାରୀ ପଞ୍ଚାୟତ ଅନ୍ତର୍ଗତ ଗାଇଝରି ଗ୍ରାମର ଡାଳିମ୍ବ ଖରା। ତାଙ୍କ ନାଁରେ ଆବାସ ଗୃହ ପାଇଁ ଆସିଥିବା ଟଙ୍କାକୁ ସେ ଜଣେ ଠିକାଦାରଙ୍କୁ ଦେଇଥିଲେ। ଗତ 4 ବର୍ଷ ହେବ 1 ଲକ୍ଷ ଟଙ୍କା ନେଇ ବିଷ୍ଣୁ ନାମକ ଜଣେ ଠିକାଦାର ତାଙ୍କୁ ଠକି ଚାଲିଛି। ସେପଟେ ଘର କାମ ଅଧାରେ ପଡ଼ି ରହିଛି, କେବଳ କାନ୍ଥ ଉଠିଛି, ହେଲେ ନା କବାଟ ଝରକା ଲାଗିଛି ନା ଛାତ ପଡ଼ିଛି। ବାରମ୍ବାର କହିବା ସତ୍ତ୍ୱେ ବି ଗୃହ କାମ କରୁନାହିଁ ଠିକାଦାର। ଖାଲି ଡାଳିମ୍ବ ନୁହନ୍ତି, ଏଭଳି ଅନେକ ଗରିବ ହିତାଧିକାରୀ ଏପରି ଠକ ଠିକାଦାରଙ୍କ ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହ ଗୃହ ନିର୍ମାଣ ଟଙ୍କା ସିଧାସଳଖ ଆକାଉଣ୍ଟରେ ଦେଇ ନିଜ ଦାୟିତ୍ୱ ସାରି ଦେଉଛନ୍ତି।
ଆମେ ଘର ପାଇଁ ଚିନ୍ତା କରିଛୁ ଆଜ୍ଞା। ଏବେ ପର୍ଯ୍ୟନ୍ତ ଘରେ ନାହିଁ ବୋଲିକରି ଚିନ୍ତା କରିଛୁ। 4 ବର୍ଷ ହେଲେ ଆଜ୍ଞା। ଏମିତି ତ ଡେଲି ଟାଣି କରି କୋନ ବାଟେ ପାନି ମାରିଲାନି, କୋନ ବାଟେ ଗଲାନି, କୋନ ବାଟେ କାଇଲାନି, ସେମିତି ଚିନ୍ତାରେ କୋନ ବାଟେ ବୁଲିଆ ଚାଲି ଆଇଲେ ମିଶା ଶୀତରେ ପୁଣି ଭିଜି ଚିଚି କରି ଆଇଲେ ପୁଣି ଶୀତେ ପୁଣି ଆସିକରି ଗୋଟେ କନେ ଗୋଟେ ଜାଗାରେ ରୋଷେଇ କରି ଖାଇଲୁନି।
ଡାଳିମ୍ବ କରାର ପୁଅ। ଏଠି ଆମ ଘର ତ ଆସି ଏଇଠି 2017 ମସିହାରେ ଆସିଥିଲା। ଆଉ ଜଣେ ଟେକାଦାରକୁ ଦେଇଥିଲୁ। ସେ ଟେକାଦାର ବି ଭଲ ଭାବରେ କାମ କମ୍ପ୍ଲିଟ୍ କରିଦେଇ ପାରୁନାହିଁ। କହିଲେ ଛାତ ପକାଇବା ପାଇଁ କହିଲେ, ଆଜି ଆଜି କାଲି କାଲି ବୋଲି ଦିନ ବିତେଇ ଦେଉଛି। ସମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପଇସା ନେଇ ଖାଇକି ଗଲାଣି। ଏବେ ଆଉ ଯାଇକି କହିଲେ ପଇସା ପତ୍ର ଆଜିକାଲି ନାହିଁ, ପଇସା ପତ୍ର ମିଳେ ତାପରେ ମୁଁ ତୁମ ଛାତଟା ପକାଇଦେବି ବୋଲି କହିଲା।
ସେପଟେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପରିକଳ୍ପନା କରିସାରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। କିଛି ଠକ ଠିକାଦାର ଘର କରିଦେବାକୁ କହି ଗରିବ ଆଦିବାସୀଙ୍କୁ ଲୁଟୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଲେ ଯୋଜନାର ସୁଫଳ ମିଳିପାରିଥାନ୍ତା। ଗୃହ ନିର୍ମାଣ ପାଇଁ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଥାଏ। ହିତାଧିକାରୀ କାହାକୁ ଟଙ୍କା ଦେବେ ସେଥିପାଇଁ ହିତାଧିକାରୀ ହିଁ ଦାୟୀ ରହିବ। ଯଦି ଠିକାଦାର କାମ କରୁନାହାନ୍ତି ତେବେ ହିତାଧିକାରୀ ଆଇନର ଆଶ୍ରୟ ନେଇପାରିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ଆମର ତ ଇନ୍ଦିରା ଆବାସ ଘର ବି ଦେବା ସରକାର ତ ଦେଲେ, ବାକି ତିଆରି କରିବା ଟେକାଦାର ମାନେ ବି କରିପାରୁନାହାନ୍ତି। ଏ ବର୍ଷ ହେଲାଣି, ଏ ବର୍ଷକୁ 4 ବର୍ଷ ଖଣ୍ଡେ ହେଇଗଲାନି। ସେ ପଲ୍ସ ପକାଇ ପକାଇ 2-3 ଥର ପଲ୍ସ ପକାଇ ପକାଇ ବି ସେ ପଲ୍ସ ବି ପଡ଼ିଗଲାନି। ସେ ତାହିଁରେ ବି ଯାଇକରି ଖୁସାମତ କଲେ ବି ତ ଆଜି କରିଦେବୁ କାଲି କରିଦେବୁ ବୋଲି ତାଙ୍କେ ଏମିତି ଦିନ ଏକା ଗଡ଼ାଇ ଦେଉଛନ୍ତି ଆର୍।
ପ୍ରଥମ ଜିନିଷ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆମେ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ବା ଆମର ରୁରାଲ୍ ହାଉସିଂ ଯେକୌଣସି ଘର, ଆମେ ହିତାଧିକାରୀକୁ ଡାଇରେକ୍ଟଲି ଆମେ ଇନଷ୍ଟଲମେଣ୍ଟରେ ତାଙ୍କ ଆକାଉଣ୍ଟକୁ ପଇସା ଦେଉଛୁ। କିନ୍ତୁ ଯଦି ସେ କେଉଁ ଠିକାଦାରକୁ ଦେଇକି ଘର କାମ କରାଉଛି, ତା ପାଇଁ ସେ ନିଜେ ଦାୟୀ। କାରଣ ଆମେ ଠିକାଦାରକୁ ପଇସା ଦେଉନାହୁଁ। ସେଇଟା ହେଉଛି ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଆଉ ଯଦି ସେ ଭାବୁଛନ୍ତି ଯେ ଠିକାଦାର ତାଙ୍କ ଘର କାମ କରୁନି ବା ତାଙ୍କୁ ଠକୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇପାରନ୍ତି।
ଗରିବ ଆଦିବାସୀଙ୍କ ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ମାତ୍ର ସେମାନେ କେବେ ଏହି ଯୋଜନାରେ ଉପକୃତ ହେବେ ତାହା ଏବେ ପ୍ରଶ୍ନବାଚୀ। ଉମରକୋଟରୁ ସୁଶାନ୍ତ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।